ପବିତ୍ର ଦୁର୍ଗା ଅଷ୍ଟମୀ ଅବସରରେ ସମସ୍ତଙ୍କୁ ରୂପାଥାଳିଆ ନ୍ୟୁଜ୍ ତରଫରୁ ଶାରଦୀୟ ଅଭିନନ୍ଦନ ଓ ଶୁଭେଚ୍ଛା। ଆଜି ଗ୍ରାମାଞ୍ଚଳରେ ଜଗତଜନନୀ ମାଙ୍କ ପୂଜାର୍ଚ୍ଚନା କିପରି ଚାଲିଛି ତାହା ପରଖିବା ପାଇଁ ଆମ ନ୍ୟୁଜ୍ ଟିମ୍ ପହଞ୍ଚିଥିଲା ଔପଦା ଓ ଖଇରା ବ୍ଲକର କେତୋଟି ପୂଜା ମଣ୍ଡପ ମାନଙ୍କରେ। ସବୁଠି କୋଭିଡ ନିୟମ ଅନୁସାରେ ପୂଜା ଚାଲିଥିଲା ବେଳେ ଯେଉଁଠି ଦିନେ ଶ୍ରଦ୍ଧାଳୁମାନେ ଥାଟପାଟ ଭାଙ୍ଗୁଥିଲେ, ଆଜି ସେଠାରେ ମହାମାରୀ କରୋନାର କଟକଣା ପାଇଁ ମରୁଭୂମିରେ ନିର୍ଜନତା ପରିଲକ୍ଷିତ ହେଉଥିଲା।
ଶାରଦୀୟ ଦୁର୍ଗା ପୂଜା ଅବସରରେ ରୂପାଥାଳିଆ ନ୍ୟୁଜ୍ ତରଫରୁ ସମସ୍ତଙ୍କୁ ଆମେ ଅଭିନନ୍ଦନ ଜଣାଉଛୁ। ଆମେ ଆଜି ଆସି ପହଞ୍ଚିଛୁ ଔପଦା ବ୍ଲକର ଅଘିରାପଦା ଗ୍ରାମ ପଞ୍ଚାୟତର କମାରପାଳରେ। ଏଠି ଏକ ପୂଜା ମଣ୍ଡପ, ଯେଭଳି ଭାବରେ ପୂର୍ବରୁ ଏଠି ପୂଜା ଚାଲିଥିଲା, ଆଜି ସେଭଳି ସାଜସଜ୍ଜା ନାହିଁ, ତଥାପି ମାଆଙ୍କର ପୂଜା ଅର୍ଚ୍ଚନା ଚାଲିଛି। ଆମେ ଏଠି ସେମିତି କୋଭିଡ଼ ନିୟମକୁ ପାଳନ କରି ଶୃଙ୍ଖଳାର ସହିତ ଏ କାର୍ଯ୍ୟକ୍ରମ ଚାଲିଛି। ଆମ ଗଣରେ ଏଠି ଉଦ୍ୟୋକ୍ତା ଅଛନ୍ତି ସ୍ଥାନୀୟ ସରପଞ୍ଚ ଶ୍ରୀଯୁକ୍ତ ରାଧାଗୋବିନ୍ଦ ଧଡ଼ା ମହୋଦୟ। ଆମେ ତାଙ୍କୁ ପଚାରିବା ଏ ପୂଜା କେମିତି ଚାଲିଛି ଏବଂ କ'ଣ କାର୍ଯ୍ୟକ୍ରମ ରହିଛି ଆଗକୁ। ପରିଚୟ ଦେବେ।
ରାଧାଗୋବିନ୍ଦ ଧଡ଼ା, ଅଗିରାପଦା ସରପଞ୍ଚ।
ଏଠି ତ ପ୍ରତ୍ୟେକ ବର୍ଷ ଖୁବ୍ ଜାକଜମକର ସହିତ ପୂଜା ଚାଲେ, ଏଥର କିଭଳି ପୂଜା ଅର୍ଚ୍ଚନା ଚାଲିଛି କହିବେ ଟିକେ?
ଏଥର କୋଭିଡ଼-19ର ନିୟମାବଳୀ ଅନୁଯାୟୀ ଗଭର୍ଣ୍ଣମେଣ୍ଟର ଯେଉଁ ଗାଇଡ଼ଲାଇନ୍ ଅଛି ତାକୁ ଆମେ କମିଟି ତରଫରୁ ଗାଁ ଲୋକ ସମସ୍ତେ ତାକୁ ମାନିଛନ୍ତି। ନୋ ମାସ୍କ ନୋ ଏଣ୍ଟ୍ରି ସେ ବ୍ୟବସ୍ଥା, ପ୍ଲସ୍ ଆଉ ତାପରେ ସାମାଜିକ ଦୂରତା ବ୍ୟବଧାନ ରଖି ଲୋକମାନେ କେମିତି ପୂଜା ପାଇଁ ଆସୁଛନ୍ତି, ଦୂରତା ମେଣ୍ଟେନ୍ କରି କରିବା ପାଇଁ ଆମର କମିଟିର ସବୁ ସମସ୍ତ ସଦସ୍ୟ ଏ ବାବଦକୁ ସଚେତନ ଅଛନ୍ତି। ଲୋକକୁ ବି ଆଉ ଗ୍ୟାଦରିଂ ନ କରିକି ସ୍ୱାଭାବିକ ଭାବରେ ପୂଜା ଅର୍ଚ୍ଚନା କରିକି ଯାଉଛନ୍ତି। ଆଉ
ଧନ୍ୟବାଦ। ଖୁବ୍ ଉଚ୍ଚ ମୃଣ୍ମୟ ମୂର୍ତ୍ତି ଏଠି ହୁଏ, କିନ୍ତୁ ଏଠୁ କୋଭିଡ଼ ପାଇଁ ଖୁବ୍ ନିଚା ମୂର୍ତ୍ତି ହେଇଛି ଏବଂ ଶୃଙ୍ଖଳାର ସହିତ କାର୍ଯ୍ୟକ୍ରମ ଚାଲିଛି। ଆପଣମାନଙ୍କୁ ଧନ୍ୟବାଦ, ଅଶେଷ ଧନ୍ୟବାଦ। ଆପଣଙ୍କ ପରିଚୟ ଦେବେ।
ମୋ ନାଁ ଶ୍ରୀଯୁକ୍ତ ନାରାୟଣ ପାଢ଼ୀ। ମୁଁ ଆଜିକି 15 ବର୍ଷ ହେଲା ଏ କମାରପାଳ ଦୁର୍ଗା ପେଣ୍ଡେଲରେ ପୂଜା କରି ଆସୁଛି। ଆଉ ଏ ବର୍ଷ କୋଭିଡ଼ କଟକଣାର ନିୟନ୍ତ୍ରଣରେ ସବୁ ନିୟନ୍ତ୍ରଣ ପୂଜା ଚାଲିଛି। ଆଉ ଯାହା ମାଆଙ୍କ ଆଶୀର୍ବାଦରେ କର୍ମ ହେଇ ଚାଲିଛି, ତାଙ୍କ ଇଚ୍ଛାରେ କର୍ମ। ଆଉ
ଠିକ୍ ଅଛି ନନା, ଆପଣ କହିବେ ଆଉ କେତେଦିନ ଏଠି ପୂଜା ଚାଲିବ?
ଆଜି ମହାଷ୍ଟମୀ, କାଲି ନବମୀ, ପହରଦିନ ଦଶହରା ମଣ୍ଡା ଭୋଗ ଦେଇ ମାଆଙ୍କୁ ବିସର୍ଜନ କରାଯିବ।
ଠିକ୍ ରୀତିନୀତିରେ ଚାଲିଛି, ପୂଜା ଅର୍ଚ୍ଚନା ଚାଲିଛି। ଆମେ ନନାଙ୍କୁ ପଚାରି ବୁଝୁଥିଲେ ଏବଂ ଆଉ 2 ଦିନ ଏଠି ପୂଜା ଅର୍ଚ୍ଚନା ଚାଲିବ, ଶୃଙ୍ଖଳାର ସହିତ ଚାଲିଛି। ଆମେ କମିଟିବାସୀଙ୍କୁ ଏବଂ ଗ୍ରାମବାସୀଙ୍କୁ କମିଟିକୁ ରୂପାଥାଳିଆ ତରଫରୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା ଜଣାଉଛୁ। ଧନ୍ୟବାଦ। ଆମେ ଆଜି ଆସି ପହଞ୍ଚିଥିଲୁ ଔପଦା ବ୍ଲକର ବଡ଼ପୋଖରୀ ଗ୍ରାମ ପଞ୍ଚାୟତରେ। ଏଠି ବଡ଼ପୋଖରୀ ଦୁର୍ଗା ମଣ୍ଡପରେ ପହଞ୍ଚିଛୁ। ଏଠି କୋଭିଡ଼ ନିୟମ ପାଳନ କରି ଶୃଙ୍ଖଳାର ସହିତ ପୂଜା କାର୍ଯ୍ୟ ଚାଲିଛି। ଏବେ ଆମେ ପଚାରିବା, ଏଠି ଜଣେ ଉଦ୍ୟୋକ୍ତା ଅଛନ୍ତି, ପୂଜା କମିଟିର ସଭ୍ୟ, ତାଙ୍କୁ ପଚାରିବା ସେ କ'ଣ ତା ବିଷୟରେ କହୁଛନ୍ତି। ସାର୍, ଆପଣଙ୍କ ନାଁଟା କହିବେ?
କୈଳାସ ଚନ୍ଦ୍ର ମଲ୍ଲିକ।
ଏଠି କେମିତି ପୂଜା ଚାଲୁଛି?
ଏଠାରେ ଠିକ୍ କୋଭିଡ଼ ନିୟମ ପାଳନ କରି ଯେମିତି ଶୃଙ୍ଖଳା ଭାବରେ ମାସ୍କ, ସାନିଟାଇଜର ସମସ୍ତ ବ୍ୟବସ୍ଥା ଅଛି ଏବଂ ପ୍ରତି ମୁହୂର୍ତ୍ତରେ ମଧ୍ୟ ସାନିଟାଇଜର ହେଉଛି। ଡିଷ୍ଟାନ୍ସ ମେଣ୍ଟେନ୍ କରି ଆମେ ପୂଜା କାର୍ଯ୍ୟ ଚଲେଇଛୁ। ଆଉ 7 ବର୍ଷ, ଏଇଟା 7 ବର୍ଷ ଚାଲିଛି।
କେତେ ବର୍ଷ ଧରିକି ପୂଜା ଆରମ୍ଭ ହେଲା?
ଆଉ
ଏଠି 7 ବର୍ଷ ଧରି ପୂଜା ଚାଲୁଥିଲା। ଗତ ବର୍ଷ ଖୁବ୍ ଜାକଜମକରେ ଇଏ ପୂଜା ଚାଲିଥିଲା, କିନ୍ତୁ ଏଥର କୋଭିଡ଼ ନିୟମ ଅନୁସାରେ ଶୃଙ୍ଖଳାର ସହିତ ପୂଜା ଅର୍ଚ୍ଚନା ଚାଲିଛି, ଶୃଙ୍ଖଳାର ସହିତ ଚାଲିଛି ଏବଂ ଆମେ ଆଶା କରୁ ଏଇଭଳି ପୂଜାକ୍ରମ ଚାଲିବ। ଏବଂ ଆଜି ମହାଷ୍ଟମୀ ଅବସରରେ ଆମେ ପୂଜା କମିଟି ତରଫରୁ ସମସ୍ତ ଶୁଭେଚ୍ଛୁମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା ଜ୍ଞାପନ କରୁଛୁ। ଆଶା ଓ ବିଶ୍ୱାସ ଶୃଙ୍ଖଳାର ସହିତ କାର୍ଯ୍ୟକ୍ରମ ଚାଲୁ। ଧନ୍ୟବାଦ ସାର୍। ଦୁର୍ଗାଷ୍ଟମୀ ଏହି ଅବସରରେ ଆମେ ଆସି ପହଞ୍ଚିଥିଲୁ ଖଇରାର ଦୁର୍ଗା ମଣ୍ଡପରେ, ଯେଉଁଠି ଦୀର୍ଘ ଦିନ ଧରି ଏ ପୂଜା କାର୍ଯ୍ୟକ୍ରମ ଚାଲୁଛି। ଏ ମହାମାରୀ କୋଭିଡ଼ର ପ୍ରକୋପ ହେତୁ ଏଠି ଶୃଙ୍ଖଳାର ସହିତ ସାମାଜିକ ଦୂରତା ରକ୍ଷା କରି ପୂଜା କାର୍ଯ୍ୟକ୍ରମ ଚାଲିଛି। ଆମେ ବର୍ତ୍ତମାନ ଏଠି ପୂଜା ଦାୟିତ୍ୱରେ ଥିବା ପୂଜକଙ୍କୁ ପଚାରିବା ଏ ପୂଜା କେମିତି ଚାଲିଛି। ସାର୍, ଆପଣଙ୍କ ପରିଚୟଟା ଦେବେ।
ମୁଁ ଆଜ୍ଞା ଦ୍ୱାରିକାନାଥ ଶତପଥୀ। ମୁଁ ଏଇ ଦୁର୍ଗା ମଣ୍ଡପରେ ଦୀର୍ଘ 20 ବର୍ଷ ଧରି ପୂଜା କାର୍ଯ୍ୟ ସମ୍ପାଦନ କରୁଛି। ଏହା ପୂର୍ବରୁ ମୋ ବାପା ଏଠି ପୂଜା କରୁଥିଲେ। ଖଇରାର ସାର୍ବଜନୀନ ଦୁର୍ଗା ପୂଜା। ମୋତେ ଏ କାର୍ଯ୍ୟକ୍ରମ ଆଗେଇ ନେବା ପାଇଁ ଏଠି ଯତ୍ପରନାସ୍ତି ଚେଷ୍ଟା କରିଛନ୍ତି। ମୁଁ କାର୍ଯ୍ୟକ୍ରମ ଚଲେଇଛି।
ସାର୍, ଚଳିତ ବର୍ଷ ପୂଜା ପୂର୍ବ ବର୍ଷ ପରି ହେଉଛି ନା ଏଠି ଏଭଳି ଏଥର କିଭଳି ଭାବରେ ପୂଜା କାର୍ଯ୍ୟକ୍ରମ ଚାଲିଛି?
ପ୍ରଥା ଓ ପରମ୍ପରା, ନୀତି ଓ ନିୟମକୁ ଅନୁଧ୍ୟାନ କରାଯାଉଛି। ତତ୍ସଙ୍ଗେ ସଙ୍ଗେ ଏ ବର୍ଷର ଯେଉଁ ମହାମାରୀ କୋଭିଡ଼, ଏ କୋଭିଡ଼ର ନିୟମକୁ ସମ୍ପୂର୍ଣ୍ଣ ଭାବରେ ପାଳନ କରାଯାଉଛି। ଏଠି ପ୍ରତିବର୍ଷ ଏଠି ଲୋକମାନେ ଥାଟପଟାରେ ଭାଙ୍ଗନ୍ତି, କିନ୍ତୁ ଏ ବର୍ଷ ଆମେ ନ୍ୟୁଜ୍ କରିଦେଇଥିଲୁ, ଡିକ୍ଲାରେସନ୍ ଦେଇଥିଲୁ, ମାଇକ୍ରେ ଆନାଉନ୍ସ କରିଦେଇଥିଲୁ ଯେ କୋଭିଡ଼ ପାଇଁ ଏଠି ୟା ଭିତରେ ମାନେ ଭୋଗ ହେଇପାରିବ ନାହିଁ, ସାର୍ବଜନୀନ ଭୋଗ ହେଇପାରିବ ନାହିଁ। ଇଭିନ୍ ବି କମିଟିର ମେମ୍ବରମାନେ ମଧ୍ୟ ତାଙ୍କର ଲୋକମାନଙ୍କୁ ୟା ଭିତରକୁ ନେଇକି ଆସୁନାହାନ୍ତି। ଆପଣମାନଙ୍କୁ ବି ମାନେ ଆସିବା ପାଇଁ ବି ସୁଯୋଗ ଦିଆଯାଉନଥିଲା। ଯେହେତୁ ଆପଣ କହିଲେ ଯେ ମୁଁ ନ୍ୟୁଜ୍ରେ ଦେବି ବୋଲି, ତେଣୁ ସେଥିପାଇଁ ଆମେ ଆପଣମାନଙ୍କୁ ସୁଯୋଗ ଦେଇଛୁ। ନହେଲେ କୌଣସି ଲୋକମାନଙ୍କୁ ପ୍ରବେଶ କରାଯାଉନି। ଯେଉଁମାନେ ଆସି ପୂଜା କରୁଛନ୍ତି, ୟା ଭିତରେ 5 7 ଜଣ ଆମେ ରହୁଛୁ। 4 ଜଣ କଳସ ଆଣିଛନ୍ତି, 3 ଜଣ ପୂଜକ, 4 3 7 ଜଣଙ୍କ ଛଡ଼ା ଏବଂ ଜଣେ ବାରିକ ରହୁଛି। 8 ଜଣଙ୍କ ଛଡ଼ା 9 ଜଣ ୟା ଭିତରେ ରହୁନାହାନ୍ତି। ବିଧି ବିଧାନ ପରମ୍ପରା ଅନୁସାରେ ପୁରା ନୈଷ୍ଠିକ ଭାବରେ ପୂଜା ଏଠି ହୁଏ। ଏଠି ମାନେ ଅନ୍ୟୁନ ମାନେ 5 କିଲୋ ଘିଅ ଜାଗାରେ 50 କିଲୋ ଘିଅ, ଯାହାକି ଗୁଆ ଘିଅ କୁହନ୍ତି, ଏଠି ହୋମ ହୁଏ, ଯଜ୍ଞ ହୁଏ, ସପ୍ତଶତୀ ଚଣ୍ଡୀ ପାଠ ହୁଏ ଇତ୍ୟାଦି କାର୍ଯ୍ୟକ୍ରମ ମହା ଆନନ୍ଦରେ ଶାନ୍ତ ସାରସ୍ୱତ ପରିବେଶରେ, ବର୍ଣ୍ଣାଢ୍ୟ ପରିବେଶରେ ମାନେ ପରିପାଳିତ ହୁଏ।
ଧନ୍ୟବାଦ। ଅତ୍ୟନ୍ତ ଆମକୁ ଖୁସି ଲାଗିଲା। ଏଠି ପୂଜା କାର୍ଯ୍ୟକ୍ରମ ଶୃଙ୍ଖଳା ସହିତ କୋଭିଡ଼ ନିୟମକୁ ପାଳନ କରି ପାଳନ କରାଯାଉଛି। ଏ ପୂଜା ମଣ୍ଡପ ଭିତରକୁ କୌଣସି ବ୍ୟକ୍ତିଙ୍କୁ ଛଡ଼ା ଯାଉନଥିଲା। ଏଭଳି ପୂଜା କମିଟିର ଯେଉଁମାନେ ଅଛନ୍ତି ସଭ୍ୟ, ସେମାନଙ୍କୁ ମଧ୍ୟ ଛଡ଼ା ଯାଉନଥିଲା। କେବଳ ଆମେ ଏ ନ୍ୟୁଜ୍ କରିବା ପାଇଁ ପୂଜା କମିଟିକୁ ଅନୁରୋଧ କରିବା ପରେ ସେମାନେ ଆମକୁ ସୁଯୋଗ ଦେଲେ ଏବଂ ଶୃଙ୍ଖଳାର ସହିତ ଏ କାର୍ଯ୍ୟକ୍ରମ ପାଳନ କରାଯାଉଛି। ଅଶେଷ ଧନ୍ୟବାଦ ସାର୍, ଆପଣ ଆମକୁ ସମୟ ଦେଇଥିବାରୁ, ସୁଯୋଗ ଦେଇଥିବାରୁ, ଏଭଳି ଏକ କାର୍ଯ୍ୟକ୍ରମ ଯୋଗ ଦେଇଥିବାରୁ ଆମେ ନିଜକୁ ଧନ୍ୟ ମନେ କରୁଛୁ। ଧନ୍ୟବାଦ।
ଆଜ୍ଞା।